କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ। କେନ୍ଦ୍ର ସରକାରଙ୍କର ପ୍ରସ୍ତାବିତ ବ୍ୟାଙ୍କ ଘରୋଇକରଣ ଓ ମିଶ୍ରଣକୁ ବିରୋଧ କରି ଆଜି କେନ୍ଦୁଝର ଜିଲ୍ଲା ସଦର ମହକୁମାସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ସମସ୍ତ ବ୍ୟାଙ୍କମାନଙ୍କ ସଂଗଠନ ଓ କର୍ମଚାରୀଙ୍କ ଦ୍ୱାରା ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବ୍ୟାଙ୍କଗୁଡ଼ିକ ଘରୋଇକରଣ ହେଲେ ଗ୍ରାମାଞ୍ଚଳ ବ୍ୟାଙ୍କଗୁଡ଼ିକ ବନ୍ଦ ହେବା ସହ କୃଷି ଋଣ ପ୍ରଦାନ ସଂକୁଚିତ ହୋଇ ଏମ୍ଏସ୍ଏମ୍ଇ ଅନିୟମିତତା ସୃଷ୍ଟି ହେବ। ଗୃହ ଋଣ ପ୍ରଦାନ କମ୍ ହେବା ସହ କର୍ପୋରେଟ୍ ସଂସ୍ଥା ଅଧିକ ଲାଭବାନ ହେବେ। ସାଧାରଣ ଲୋକଙ୍କର ସଞ୍ଚୟରେ ବହୁତ ନକାରାତ୍ମକ ପ୍ରଭାବ ପରିଲକ୍ଷିତ ହେବ। ବ୍ୟାଙ୍କଗୁଡ଼ିକ ସହରାଭିମୁଖୀ ହେବା ସହ ନୂତନ ନିଯୁକ୍ତି ସମ୍ଭାବନା ହ୍ରାସ ପାଇବା ସହ ଠିକା ନିଯୁକ୍ତି ବୃଦ୍ଧି ପାଇ ଗ୍ରାହକମାନଙ୍କ ଉପରେ ଅଯଥା ସର୍ଭିସ ଚାର୍ଜ ଲାଗୁ ହେବ ଏବଂ ସୁଧହାର କମିଯିବାର ଶତ ପ୍ରତିଶତ ଆଶଙ୍କା ଦେଖାଦେବ। ଘରୋଇକରଣ ଦ୍ୱାରା ଗ୍ରାମାଞ୍ଚଳର ସାଧାରଣ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇ ଯୁବପିଢ଼ିଙ୍କ ପାଇଁ ବ୍ୟାଙ୍କରେ ନୂତନ ନିଯୁକ୍ତି ବ୍ୟାପକ ମାତ୍ରାରେ ହ୍ରାସ ପାଇ ହତାଶାର ଭାବ ସୃଷ୍ଟି ହେବ। କର୍ପୋରେଟର ସଂସ୍ଥାରେ ମନମୁଖୀ ଆଚରଣ ବୃଦ୍ଧି ପାଇଁ ସାଧାରଣ ଲୋକ ନିଜର କଷ୍ଟାର୍ଜିତ ଅର୍ଥର ସୁରକ୍ଷା ପାଇଁ ସର୍ବଦା ଚିନ୍ତିତ ରହିବେ। ଏହିସବୁ କାରଣକୁ ଦୃଷ୍ଟିରେ ରଖି କେନ୍ଦୁଝର ଜିଲ୍ଲାରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ଆସନ୍ତା 15 ଓ 16 ତାରିଖ 2 ଦିନ ଧରି ସର୍ବଭାରତୀୟ ସ୍ତରରେ ଧର୍ମଘଟ କରାଯାଇ ସରକାରଙ୍କର ଘରୋଇକରଣ ନୀତିକୁ ବିରୋଧ କରାଯାଇଛି। କେନ୍ଦୁଝରରୁ ଏଆର୍ ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।